ପୋଲିସ ହେଫାଜତରେ ବିଜେପି ଯୁବ ନେତା। ବେଆଇନ ଗଞ୍ଜେଇ କାରବାର ମାମଲାରେ ପଚରାଉଚରା କରୁଛି ପୋଲିସ। ଗତ ରାତିରେ ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ପୋଲିସ ତାଙ୍କ ଘର ଉପରେ ଚଢ଼ାଉ କରିଥିଲା। ଚଢ଼ାଉରେ 250 କେଜି ଗଞ୍ଜେଇ ତାଙ୍କ ଘରୁ ଜବତ ହୋଇଛି। ଏହି ମାମଲାରେ କୋରାପୁଟ ଯୁବ ଜିଲ୍ଲା ଉପସଭାପତି ଏ ଦୁର୍ଗା ପ୍ରସାଦଙ୍କୁ ଅଟକ ରଖିଛି ଜୟପୁର ପୋଲିସ। ବିଳମ୍ବିତ ରାତିରେ ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ଉପସଭାପତି ଏ ଦୁର୍ଗା ପ୍ରସାଦଙ୍କ ଘରେ ଜୟପୁର ଟାଉନ ପୋଲିସ ଚଢ଼ାଉ କରି ଏତେ ପରିମାଣରେ ଗଞ୍ଜେଇ ଜବତ କରିଥିବା ପୋଲିସ ସୂଚନା ଦେଇଛି। ଏହାସହ ଅନ୍ୟ ଏକ ଗଞ୍ଜେଇ ଚାଲାଣକାରୀ ଉତ୍ତରପ୍ରଦେଶର ମିଥୁନ ନାଥଙ୍କୁ ମଧ୍ୟ ଗିରଫ କରିଛି। ଏନେଇ ଆଜି ଜୟପୁର ଟାଉନ ଥାନା ଅଧିକାରୀ ରମଣୀ ରଞ୍ଜନ ଦଳେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅଭିଯୁକ୍ତଠାରୁ 250 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ ବହୁ ସିଲ୍ ବକେଟ୍ରେ ରଖି ଚାଲାଣ କରିବାକୁ ପ୍ରସ୍ତୁତି ଚଳାଇଥିଲେ ବୋଲି ଜଣାପଡ଼ିଛି। ଏଠାରୁ ଦିଲ୍ଲୀ, ଉତ୍ତରପ୍ରଦେଶକୁ ଗଞ୍ଜେଇ ଚାଲାଣ ହେଉଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ଏ ଦୁର୍ଗାଙ୍କ ଘରେ ଗଞ୍ଜେଇ ଥିବା ପୋଲିସ ସୂଚନା ପାଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢ଼ାଉ କରିଥିଲା। ତେବେ ଏ ଦୁର୍ଗା ପ୍ରସାଦ ଜଣେ ଜିଲ୍ଲା ବିଜେପି ନେତା ହୋଇଥିବାରୁ ପୋଲିସ ଚାପର ବଶବର୍ତ୍ତୀ ହୋଇ ଛାଡ଼ିବାକୁ ମସୁଧା କରୁଥିବା ଚର୍ଚ୍ଚା ହେଉଛି। ଏନେଇ ଅଧିକ ତଦନ୍ତ ଜାରି ରହିଥିବା କହିଛନ୍ତି ଜୟପୁର ଥାନା ଅଧିକାରୀ ରମଣୀ ରଞ୍ଜନ ଦଳେଇ।
ହଁ, ଦେଖନ୍ତୁ, କାଲି ରାତିରେ ଆମର ପେଟ୍ରୋଲିଂ ଟିମ୍ ପେଟ୍ରୋଲିଂ କରୁଥିଲେ। ସେହି ସମୟରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ଥିଲା ଯେ ପିଆରପେଟା ସେକେଣ୍ଡ ଲେନ୍ ଏ ଦୁର୍ଗାଙ୍କ ଘରେ ଗଞ୍ଜେଇ ମହଜୁଦ ଅଛି। ଏହି ଖବର ପାଇ ପେଟ୍ରୋଲିଂ ଟିମ୍ ଆମକୁ ଖବର କଲେ। As per NDPS rule SDO ସାର୍ଙ୍କୁ, SP ସାର୍ଙ୍କୁ ଆମେ ଜଣେଇଲୁ। ତାଙ୍କର ନିର୍ଦ୍ଦେଶରେ ଆମେ ଗୋଟେ ଟିମ୍ କରାଗଲା ଏବଂ ଆଜ୍ ପର୍ NDPS rule ହିସାବରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ରିକ୍ୱିଜିସନ୍ କରାଗଲା ଏବଂ ଆଜି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ବାଲାଜୀ ବ୍ରହ୍ମା ଆସିକିରି ଆମ ସାଙ୍ଗରେ ପ୍ରେଜେଣ୍ଟ ରହିଲେ ଏବଂ ଆମେ ଯାଇକିରି ଏ ଦୁର୍ଗାଙ୍କ ଘର ସେକେଣ୍ଡ ଲାଇନ୍ ପିଆରପେଟାରେ ରେଡ୍ କଲୁ।
ଜୟପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।